ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଖୋଲା ହୋଇପାରିଲାନି ରତ୍ନଭଣ୍ଡାର, ହେଲେ ଜଗନ୍ନାଥଙ୍କ ସମ୍ପତ୍ତି ତାଲିକା ରଖିଲେ ଆଇନ ମନ୍ତ୍ରୀ। 1978ର ତଥ୍ୟ ଅନୁଯାୟୀ ଦେଲେ ସୁନା, ରୂପା ଓ ଜମିର ହିସାବ। ରତ୍ନଭଣ୍ଡାର ଖୋଲିବାକୁ ବିରୋଧୀଙ୍କ ଦାବି। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ପାର୍ସଲ ବୋମା ମାଷ୍ଟର ମାଇଣ୍ଡ। 6 ଦିନ ପାଇଁ କଷ୍ଟଡିକୁ ନେଲା ତଦନ୍ତକାରୀ ସଂସ୍ଥା। ଅଧିକ ତଥ୍ୟ ପାଇଁ ଭଇଁସା କଲେଜରେ ଛାନଭିନ୍, କମ୍ପ୍ୟୁଟର ଦୋକାନରେ ଚଢ଼ାଉ। 23 ବର୍ଷ ପରେ ଧରାପଡ଼ିଲା ଅଭିଯୁକ୍ତ। ଯାଜପୁର ଶ୍ୟାମାପଦ ରାଉତ ହତ୍ୟାକାଣ୍ଡର ଅଭିଯୁକ୍ତ ଗଜେନ୍ଦ୍ର ମହନ୍ତଙ୍କୁ ଧରିଲା ସିବିଆଇ। 1995ରେ କୋର୍ଟ ଚାଲାଣ ବେଳେ ମାରିଥିଲା ଚମ୍ପଟ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ସରକାରଙ୍କ ମିଛ ଧରିଲେ ବିରୋଧୀ। 2015ରେ ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ ଦେଇଥିଲେ ରାଜ୍ୟ ସରକାର। ବିରୋଧୀଙ୍କ ଗର୍ଜନ ଦେଖି କଥା ବୁଲାଇଲା ଶାସକ ଦଳ। ଜଗତସିଂହପୁରରେ 6 ବର୍ଷର ନାବାଳିକାକୁ ଦୁଇ ନାବାଳକ ଦୁଷ୍କର୍ମ କରିବା ଅଭିଯୋଗ। ଚୌଦ୍ୱାରରେ ଦୁଷ୍କର୍ମକାରୀକୁ ଛେଚିଲେ ଲୋକେ। ଢେଙ୍କାନାଳ, ନୀଳଗିରି, ରାଇରଙ୍ଗପୁରରେ ମଧ୍ୟ ଲଜ୍ଜା। କଳାହାଣ୍ଡିରେ ପୁଣି ପିଆଜ ଅଭାବୀ ବିକ୍ରି। ନାହିଁ ସଂରକ୍ଷଣ ସୁବିଧା। ବିଲ ମୁଣ୍ଡରୁ ବିକି ଦେଉଛି ଚାଷୀ। କିଲୋ 6 ଟଙ୍କାରେ କିଣି ନେଉଛନ୍ତି ଆନ୍ଧ୍ର ଓ ଛତିଶଗଡ଼ ବେପାରୀ। ଚାଷୀର ଖର୍ଚ୍ଚ ଉଠିବ ତ? ଏବଂ ଉତ୍ତରପ୍ରଦେଶ କୁଶୀନଗରରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣା। ଜଗୁଆଳି ବିହୀନ ଲେବୁଲ କ୍ରସିଂ ପାର ବେଳେ ଧକ୍କା ଦେଲା ଟ୍ରେନ୍। 13 ଛାତ୍ରଛାତ୍ରୀ ମୃତ, 8 ଗୁରୁତର। କାନରେ ଇୟରଫୋନ୍ ଗେଞ୍ଜି ଗପୁଥିଲେ ଡ୍ରାଇଭର।